କେନ୍ଦ୍ରାପଡ଼ା ପ୍ରବାସୀ ପାଇଁ ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ହୋମ୍ ବ୍ୟବସ୍ଥା କରାଯାଇଛି। ସରକାର ପ୍ରତି ଫେରନ୍ତାଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ରାପଡ଼ା ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତରେ କିଭଳି କୋଭିଡ଼-19 ଆଇସୋଲେସନ୍ ସେଣ୍ଟର ଖୋଲାଯାଇଛି, ପଞ୍ଚାୟତରେ ଖୋଲାଯାଇଛି ଏବଂ କେତେକ ବେଡ଼୍ ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ରେ ଲୋକମାନେ ବାହାରେ ଥିବା ଲୋକମାନଙ୍କୁ ପଞ୍ଜୀକରଣ କରି ତାଙ୍କୁ ଆଣିକି ସେମାନଙ୍କର କିଭଳି ବ୍ୟବସ୍ଥା ଟ୍ରିଟମେଣ୍ଟ କରାଯିବ, ଆସନ୍ତୁ ଦେଖିବା। ଏହି ସରପଞ୍ଚମାନେ ବ୍ୟବସ୍ଥା କରିଛନ୍ତି। ସରପଞ୍ଚ କ'ଣ କହୁଛନ୍ତି ଆମେ ଶୁଣିବା।
ମାନସ କୁମାର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା। ସାନମାଣିତିଆ ପଞ୍ଚାୟତରେ 120ରୁ ଉର୍ଦ୍ଧ୍ୱ ଆଇସୋଲେସନ୍ ବେଡ଼୍ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ହାରାହାରି 200ରୁ ଉର୍ଦ୍ଧ୍ୱ ବେଡ଼୍ ପଞ୍ଜୀକରଣ କରିବା ପାଇଁ। କାରଣ ଆମ ସାନମାଣିତିଆ ପଞ୍ଚାୟତରେ ମିନିମମ୍ 450ରୁ ଉର୍ଦ୍ଧ୍ୱ ଲୋକ ଫେରିବେ ଏବଂ ଆମେ ଏ ପଞ୍ଚାୟତରେ ପ୍ରତି ଜନସାଧାରଣମାନଙ୍କୁ ଘରୁ ଘର ବୁଲି ବୁଝେଇଛୁ, ଏ କରୋନା ରୋଗରେ କେମିତି ଦୂରୀଭୂତ କରିବା, ସମସ୍ତଙ୍କ ସହଯୋଗ ଲୋଡ଼ିଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ବାର୍ତ୍ତା ମଧ୍ୟ ସମସ୍ତଙ୍କୁ ଦେଉଛୁ ଏବଂ ହାତ ଧୋଇବା ପାଇଁ ଆରମ୍ଭ କରିବା ଠାରୁ ସାନିଟାଇଜର ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ସବୁ ଘର ଘର ବୁଲି ସାନିଟାଇଜେସନ୍ କରାଯାଇଛି। ବେଡ଼୍ ମଧ୍ୟ ସଠିକ୍ ଭାବରେ ଆମର ହାଇସ୍କୁଲରେ ପକାଯାଇଛି। ଯେଉଁ ପଞ୍ଜୀକରଣ ବ୍ୟକ୍ତିମାନେ ଏଠିକି ଫେରିବେ, ସେ ବେଡ଼୍ରେ କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ପୂର୍ବାନୁମାନ କରିଛୁ ଏବଂ ସମସ୍ତ ପ୍ରକାର ବ୍ୟକ୍ତି ଯେଉଁ ଆସିବେ, ଶ୍ରମିକମାନେ, ସେମାନେ କେମିତି ଭଲରେ ରହିବେ ସେ ବ୍ୟବସ୍ଥା କରାଯାଇଛି।
ତାଙ୍କ ବ୍ୟବସ୍ଥା କ'ଣ କରାଯାଇଛି?
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରହିବା ଏବଂ SHG group ମାଧ୍ୟମରେ ଖାଦ୍ୟପେୟ ବରାଦ ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏ ପଞ୍ଚାୟତରେ SHG group ଖାଦ୍ୟ ଯୋଗାଣ କରାଯାଉଛି।
ଖାଦ୍ୟ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସବୁ?
ଏଥିରେ ଯାହା ଦରକାର, ଭାତ ପାଖରୁ ଆରମ୍ଭ କରି ଜଳଖିଆ ପର୍ଯ୍ୟନ୍ତ, ଯେଉଁ ଟାଇମ୍ରେ ଯାହା ଦରକାର ସେ ବ୍ୟବସ୍ଥା କରାଯାଇଛି।
ସେ ଯେଉଁ 14 ଦିନ ପରେ ଯେତେବେଳେ କ'ଣ କରିବେ ତାପରେ?
14 ଦିନ ପରେ ଯେଉଁ ସରକାରଙ୍କ ନିୟମାବଳୀ ଅଛି, 14 ଦିନ ପରେ ସେମାନେ ଘରକୁ ଫେରିବେ। ସରକାରଙ୍କ ତରଫରୁ 2000 ଟଙ୍କା ଲେଖା ତାଙ୍କୁ ଦିଆଯିବ ଏବଂ ସେମାନେ ଘର ପାଖକୁ ଯେତେବେଳେ ଫେରିବେ, ସେମାନେ ଘର ଫେରିବା ପୂର୍ବରୁ 14 ଦିନ ମିନିମମ୍ କ୍ୱାରେଣ୍ଟାଇନ୍ ରୁମ୍ରେ ରହିବାକୁ ପଡ଼ିବ।
ସେ ଯେଉଁ କ୍ୱାରେଣ୍ଟାଇନ୍ରେ ଯେଉଁ ବେଡ଼୍ ଗୁଡ଼ା ପଡ଼ିଛି, ସେ ବେଡ଼୍ ଗୁଡ଼ା କ'ଣ କରିବେ 14 ଦିନ ପରେ?
ଦେଖନ୍ତୁ, ଯଦି କରୋନା ପେସେଣ୍ଟ ତାହେଲେ ବାହାରିଲେ ଏ ପଞ୍ଚାୟତରେ, ସେ ବେଡ଼୍ ଗୁଡ଼ାକୁ ଆମେ ସମ୍ପୂର୍ଣ୍ଣ ନଷ୍ଟ କରିଦେବୁ, ନହେଲେ ପଞ୍ଚାୟତ ଫଣ୍ଡସରେ ସେ ବେଡ଼୍ ସବୁ ରହିଯିବ, କୌଣସି ଅସୁବିଧା ହେବ ନାହିଁ।
Thank you.
Sarat Kumar Mallick, ସରପଞ୍ଚଙ୍କ ପ୍ରତିନିଧି, ଇନ୍ଦୁପୁର ଗ୍ରାମ ପଞ୍ଚାୟତ। ଆଇସୋଲେସନ୍ ବେଡ଼୍ ହେଉଛି ଆମର ଇନ୍ଦୁପୁର ହାଇସ୍କୁଲରେ 70 ବେଡ଼୍, UP ସ୍କୁଲରେ 40 ବେଡ଼୍ ଏବଂ ଗାର୍ଲସ ସ୍କୁଲରେ 30। ଆମର ସମୁଦାୟ 140 ବେଡ଼୍ ହେଉଛି ଆଇସୋଲେସନ୍ ସେଣ୍ଟର। ଆଉ ଯେଉଁଟା ଆପଣ ବର୍ତ୍ତମାନ ଦେଖୁଛନ୍ତି ବିରୂପା କଲେଜ କୋଭିଡ଼ ହସ୍ପିଟାଲ, ସେଇଟା ଆମର ବ୍ଲକ ତରଫରୁ ହେଇଛି। ସେଠି 100ର ଶଯ୍ୟାର ବ୍ୟବସ୍ଥା କରାଯାଇଛି। 220 ଜଣ ଆମର ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ମୋର ଅନୁମାନ ଯାହା ଲାଗୁଛି, 150 ପିଲା ଭଳିଆ ଆସିବେ, କାହିଁକିନା କିଛି ପିଲା କହୁଛନ୍ତି କାହିଁକି ବା ଘରକୁ ଯିବି, ବାଟରେ ରୋଗ ଫୋଗ ହେବ, ଆମେ ଏଠି ସୁରକ୍ଷିତରେ ଅଛୁ ବୋଲି 50 ପିଲା କହୁଛନ୍ତି। ତ ବହୁତ କିଛି ବ୍ୟବସ୍ଥା ହେଇଛି। ତାଙ୍କୁ କେମିତି କ'ଣ ଭୁବନେଶ୍ୱରରୁ ଆମେ ଆଣିବା ପାଇଁ ଚେଷ୍ଟା ବି ଚାଲିଛି। ଆମର ଜିଲ୍ଲାପାଳ ମଧ୍ୟ ସେ ବାବଦରେ ତଦାରଖ ଅଛନ୍ତି। ସେମାନେ ଚାହୁଁଛନ୍ତି କେମିତି ଆମେ ଭୁବନେଶ୍ୱର ହଉ କିମ୍ବା ଯେଉଁମାନେ ଆମର ଦୂର ଦୂରରେ ରହିଛନ୍ତି ଗାଁ ଛାଡ଼ିକି, ସେମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ବୋଲି ସେ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେମିତି ଜଣେ ଦିଲ୍ଲୀରୁ ଆସିବ, ତାର ଯେତିକି ପଇସା ଖର୍ଚ୍ଚ ହେବ, ଜଣେ ଗୁଜୁରାଟରୁ ଆସିବ, ଯାହା ପଇସା ଖର୍ଚ୍ଚ ହେବ, ସେ ପାଇଁ ସବୁ ସରକାର ଖର୍ଚ୍ଚ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଧନେଶ୍ୱର ସ୍ୱାଇଁ ଥିଲି। ବିଶାଖାପଟଣାର ଆଗ ଷ୍ଟପେଜ ଜାଣିଛନ୍ତି, ସମ୍ବଲକୋଟ, ସେଇଠି ଅଛି। ମୁଁ ଆସିଲିଣି 16 ତାରିଖରୁ ଟ୍ରକରେ।
ଚାଉଳ ଟ୍ରକ୍?
ଆଜ୍ଞା, 14 ତାରିଖରୁ ବାହାରିଲି। ଓହ୍ଲେଇଲୁ ଆମର ଡଣ୍ଡାମୁଣ୍ଡ ଛକରେ, ସେଇଠୁ ଚାଲିକି ପଳେଇ ଆସିଲୁ।
ଆଚ୍ଛା।
ଏଠି ସାର୍ ବିଦେଶରୁ ଆସିଲୁ ଆଉ। ବିଜୟୱାଡ଼ାର ଗୁଣ୍ଟୁର ଡିଷ୍ଟ୍ରିକ୍ଟ ଚୁଲୁକୁଲାରିପେଟା ଗଣ ଫାର୍ମ ସେଣ୍ଟର।
କି କାମ କରୁଥିଲେ ସେଠି?
ସୂତା କଳରେ କାମ କରୁଥିଲେ ଆଜ୍ଞା।
ଆଚ୍ଛା, ସେଠି କ'ଣ ପାଇଁ ପଳେଇଲେ?
ସାର୍, କାମ ତ କମ୍ପାନୀ ବନ୍ଦ ହେଇଗଲା। ମୁଁ 21 ତାରିଖ, 21 ଦିନ ଯେଉଁ ଲକଡାଉନ୍ ହେଲା, ଖାଇବା ପିଇବାକୁ ମିଳିଲାନି। 5 କିଲୋ ଚାଉଳ, କିଲେ ଡାଲି, ଅଟା କିଲେ ଆଉ ପରିବା କିଲେ ଦେଇଥିଲେ ସାର୍। ତାପରେ ପୁଣି ଯେଉଁ 14 ତାରିଖ ପରେ ଲକଡାଉନ୍ ଘୁଞ୍ଚେଇଲା, ଆଉ ତ ଖାଇବାକୁ କିଛି ଦେଲେନି ନା, ଅସୁବିଧା ହେଲୁ। ରୁମ୍ ମାଲିକ ମଧ୍ୟ ଭଡ଼ା ମାଗିଲା, ସେଇଥିପାଇଁ ଚାଲି ଚାଲି ପଳେଇ ଆସିଲୁ ଆଉ।
କେବେଠୁ ଆସିଲେ ଏଠିକି?
ମୁଁ ଆସିଲି 19 ତାରିଖ।
19 ତାରିଖ।
ଆଜ୍ଞା।
ନମସ୍କାର, ମୋ ନାଁ ନରୋତ୍ତମ ମଲ୍ଲିକ।
ମୁଁ ସରପଞ୍ଚ, କୁତରଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ସୀତା ସୁନ୍ଦରୀ ମଲ୍ଲିକଙ୍କ ପ୍ରତିନିଧି। ଆମ ପଞ୍ଚାୟତରେ ଆଇସୋଲେସନ୍ ରୁମ୍ 100 ବେଡ଼୍ ବିଶିଷ୍ଟ କରାଯାଇଛି। ଆମ ତିନିଟା ସେଣ୍ଟର ବେସିସ୍ରେ ହେଇଛି। ଗୋଟିଏ ପଲ୍ଲୀ ଶିକ୍ଷା ସମ ଗଭ୍ଟ ହାଇସ୍କୁଲ, ଆଉ ଗୋଟିଏ ଆମର ଏଇଠି ଅଛି ଆମର ଯେଉଁ ମଲ୍ଟିପର୍ପଜ୍ ବିଲ୍ଡିଂ, ପ୍ଲସ୍ ଆମର ବିଷ୍ଣୁଦାସପୁର ପ୍ରାଇମେରୀ ସ୍କୁଲ। ତିନିଟା ସେଣ୍ଟର କରାଯାଇଛି 100 ସିଟ୍ ବିଶିଷ୍ଟ।
କେତେ ପଞ୍ଜୀକରଣ ହେଇଛି?
ପଞ୍ଜୀକରଣ ଆଜି ଜଷ୍ଟ ମୁଁ ନେଟ୍ରେ ଜଷ୍ଟ ସର୍ଚ୍ଚ କରିକି ଆସିଲି, ଦେଖିକି ଆସିଲି, 119 ଅଲରେଡ଼ି ରେଜିଷ୍ଟର୍ଡ ସରିଲାଣି। ଆଉ ଆଜି ପୁଣି ବି କରୁଛନ୍ତି, ଆଉ ଚାରି ପାଞ୍ଚ ଜଣ ଆସିଥିଲେ, ଫୋନ୍ ବି କରିଥିଲେ, ଆଉ ଆସିକି ପୁଣି ରେଜିଷ୍ଟର କରିବେ। ଆଉ 119 ଅଲରେଡ଼ି କମ୍ପ୍ଲିଟ୍ ସରିଯାଇଛି।
ବାହାରେ କେତେ ଜଣ ଅଛନ୍ତି ଆପଣଙ୍କର?
ବାହାରେ 180 ଭଳିଆ ଅଲରେଡ଼ି। ଆମେ ଗୋଟେ ଏକ୍ସେଲ୍ ସିଟ୍ ଡାଟାଟା ତିଆରି କରିଥିଲୁ, ତା ଦେହରେ 180ରୁ ଏବେ ସୁଦ୍ଧା 119 ପଞ୍ଜୀକରଣ କରିଛନ୍ତି ଆଉ ରେଜିଷ୍ଟର କରିଛନ୍ତି। ଆଉ
ଏ ଯେଉଁ 2 ଜଣ ଆସିଛନ୍ତି, କେଉଁ କେଉଁ ଜାଗାରେ ସବୁ ଆସିଛନ୍ତି, କେଉଁ ପଞ୍ଚାୟତର ଅଛି?
ଇଏ ଦୁଇ ଜଣ ଯେଉଁ ଆସିଛନ୍ତି, ଏ ଜଣେ ଧନେଶ୍ୱର ସ୍ୱାଇଁ ଆଉ ଜଣେ କାଳନ୍ଦୀ ଦାସ। ସେ ଆମର ଏଇ ବିଲମୁଗାଡ଼ି ମୌଜାର କୁତରଙ୍ଗ ପଞ୍ଚାୟତର। ସେ ଏଇ ଯେଉଁ ଲକଡାଉନ ଭିତରେ ଅସୁବିଧା ହେବାରୁ ସେ ମାନେ ବାହାର ଗାଡ଼ି, ଧର କିଏ ଚାଉଳ ଗାଡ଼ି, କିଏ ସିମେଣ୍ଟ ଗାଡ଼ି, କିଏ ମାଛ ଗାଡ଼ି ସାଙ୍ଗେ ସହିତ ପଳେଇ ଆସୁଛନ୍ତି। ଆଉ ଖୁସିର କଥା, କିନ୍ତୁ ଯେଉଁମାନେ ସେ ଯେଉଁ ଦୁଇ ଜଣ ଆସିଥିଲେ, ସେ ଆସିବା ପୂର୍ବରୁ ବାଟରେ ମୋତେ କଲ୍ କରିଥିଲେ, ଭାଇ ଆମେ ଯାଉଛୁ, ତେଣୁକରି ଆପଣ ଆମ ପାଇଁ କେଉଁଠି ରହିବା ବ୍ୟବସ୍ଥା ଭଲ ମନ୍ଦ କରିଥିବେ, ଆମେ ଯାଇକି ସେଇଠି ଅଛୁ, ଆମେ ଯାଉ ଚାହୁଁନୁ ଘରକୁ ଯିବା ପାଇଁ। ତେଣୁ ଭାରି ଖୁସିର ଖବର, ଭାରି ଖୁସି କଥା। ତେଣୁକରି ସେଥିପାଇଁ ସେ ଜଣ ଇନଫର୍ମେସନ୍ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସେ ଦୁଇ ଜଣ ପିଲାଙ୍କୁ। ଦେଖନ୍ତୁ, ଏବେ ତ ସରକାରଙ୍କ ଗାଇଡ଼ଲାଇନ୍ ନିୟମ ହିସାବରେ ଯାହା 3 ତାରିଖ ପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିକି ଆସିବେ, ସେମାନଙ୍କ ପାଇଁ ସରକାରଙ୍କର ଯେଉଁ ରୁଟିନ୍ କରାଯାଇଛି, ପର ଡେ ସକାଳୁ ଖାଦ୍ୟ ଜଳଖିଆ କ'ଣ, ଗାଧୁଆଳ ମଧ୍ୟାହ୍ନ କ'ଣ, ରାତ୍ର ଭୋଜନ କ'ଣ, ସେଇ ହିସାବରେ ଦିଆଯିବ। କିନ୍ତୁ ଯେହେତୁ ଇଏ 3 ତାରିଖ ପୂର୍ବରୁ ଆସିଛନ୍ତି, ସେମାନଙ୍କ ପାଇଁ ଯେଉଁ ଆମର ପଞ୍ଚାୟତ ଯେଉଁ ମାଇଗ୍ରାଣ୍ଟ ୱାର୍କର, ଧର କଲିକତାର ଲୋକ ଅଛନ୍ତି, ଛତିଶଗଡ଼ ଲୋକ ଅଛନ୍ତି, ଯେଉଁ ତାଙ୍କ ପାଇଁ ଯେଉଁ ଖାଦ୍ୟ ତିଆରି ହେଉଛି, ସେଇ ଖାଦ୍ୟ ଦିଆହେଉଛି। ତା ସହିତ ଇଏ ଗାଧୁଆଳକୁ ଭାତ ଡାଲି ଦିଆହେଉଛି, ଆଚାର ଦିଆହେଉଛି, କେଉଁଦିନ ମାଛ ତରକାରୀ ବି ଦିଆହେଉଛି, ଏଇଭଳିଆ ସବୁ ଦିଆହେଉଛି। ଆଉ ତାଙ୍କ ଘରୁ ବି ଖାଦ୍ୟ ବି ଆଉଛି, ତାଙ୍କୁ ଟେଷ୍ଟି ଖାଦ୍ୟ, ତାଙ୍କୁ ଯାହାକୁ ପସନ୍ଦ ଘରୁ ଆଣି ବି ଖାଦ୍ୟ ଦେଉଛନ୍ତି, କିଛି ଅସୁବିଧା ନାହିଁ।
Thank you.
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।